ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ବଢ଼ିଆ ବ୍ଲଗିଂଟି ହେବ ଆଶା କରୁଛି। ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ପୁରା ଅଲଗାତମ ଭିଡ଼ିଓ। ତ ଆଜି ହେଉଛି ଆଦିବାସୀ ଦିବସ। ମୁଁ ଜଣେ ଗୋଟେ ଆଦିବାସୀ ପିଲା। ତ ଏମିତି ହେଇକି ଆଜି ଆମ କଲେଜରେ ଆଦିବାସୀ ପର୍ବ ପାଳନ କରାଯାଇଛି। ତ ସେଥିମଧ୍ୟରୁ 300 ପ୍ରକାରର ଆଦିବାସୀ ଲୋକ ଭାରତରେ ବସବାସ କରୁଥିଲେ। ସେଥିରୁ ତ କେତେ ଲୋକ ଲୁପ୍ତ ପାଇଲେଣି ଆଉ କେତେ ପ୍ରକାରର ଆଦିବାସୀ ଲୋକ ଅଛନ୍ତି। ତ ସେମାନେ ବଜାଇକି ରଖିବା ପାଇଁ ନିଜର ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧିକି ନୃତ୍ୟ କରିବେ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆମ କଲେଜରେ କେମିତି କରିବେ, କେମିତି ନାହିଁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଚାଲ ଆମେ ଯିବା ସେଠି କ'ଣ କ'ଣ ନୃତ୍ୟ କରାହେବ କରାହେବନି, ସେଇଟା ଆମେ ଶେଷ ପର୍ଯ୍ୟନ୍ତ ଦେଖିବା। ଓକେ, ତ ଚାଲ, let's go. ତ ଭାଇମାନେ, ଆପଣମାନେ ଦେଖୁଥିବେ, ଏ ଯାଉଛି ଡାଣ୍ଟା ନାଚ, ଯେଉଁଟାକି ପ୍ରାକ୍ଟିସ୍ କରାଯାଉଛି ରାତିରେ। ଏଟା 7:30ରେ ପ୍ରାକ୍ଟିସ୍ କରାଯାଉଥିଲା। ତ ସେ ନୃତ୍ୟଟାଟିକୁ ଆଜି ଦେଖା ହେଲା। ତ ଦେଖନ୍ତୁ କେତେ ବଢ଼ିଆରେ ପିଲାମାନେ ନାଚୁଛନ୍ତି ଧନୁଷ ତୀର ଭଳି ଧରିକି। ସେ ସାଇଡ଼୍ ସାଇଡ଼୍ରେ ପୁଣି କ'ଣ ଝିଲ୍ ଝିଲ୍ ଗୁଡ଼ାକ ବାନ୍ଧି ଦେଇକି କେତେ ବଢ଼ିଆରେ ନାଚୁଛନ୍ତି। ତ ପରମ୍ପରା ହେଉଛି ଏମିତି ବଜାଇ ରଖିବା ହିଁ ଆମର ଗୋଟେ କର୍ତ୍ତବ୍ୟ, କାହିଁକି ନା ଆଜିକାଲି ସବୁ ଆମ ପରମ୍ପରା ବି ଲୁପ୍ତ ପାଇଲାଣି। ତ ଆମର ବି ଏଠି ST quota ବି ସବୁ ହଟିଯିବ, ତ ତା ଆଉ ପରମ୍ପରା ରହିବ କିମ୍ବା ରହିବନି, ସେଇଟା ତ ଜଣା ନାହିଁ। ତ ସେଥିପାଇଁ ଭାଇମାନେ, ଆପଣମାନଙ୍କୁ ଭିଡ଼ିଓଟିକୁ ବହୁତ ସାରା ସେୟାର କର ଆଉ ଏ ନୃତ୍ୟଟିକୁ ସମସ୍ତଙ୍କୁ ପହଞ୍ଚାଅ, ଯେମିତିକି ଏଇଟା ଲାଇଫ୍ ଟାଇମ୍ ପାଇଁ ରହିଯିବ ଆମ ପ୍ରୋଗ୍ରାମ୍। ତ ଆଉ ବେଶୀ କିଛି କହିବିନି। ତ ଦେଖ ଭିଡ଼ିଓଟିକୁ, ଆଗକୁ କ'ଣ ହେଉଛି କ'ଣ ନାହିଁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ଓକେ। ବର୍ତ୍ତମାନ ଏବେ ଦେଖୁଥିବେ, ଆମେ ବି ସେପଟକୁ ଟିକେ ଯାଉଛୁ ଏବେ। ସିଆଡ଼ୁ ଟିକେ ସୁଟିଂ କରିବା ପାଇଁ ଅଛି। ତ ଚାଲ ଯିବା ସେଇଠି ଆଗକୁ, ଆମ କଲେଜ ପାଖରେ ଏକା। ତ ଦେଖିବା ସେଇଠି ଆଉ କେଉଁ ପ୍ରକାର ହେଉଛି ହେଲା।
ତ ଭାଇ, ଆମେ କେତେ ମସ୍ତରେ ଡାନ୍ସ ଗୁଡ଼ା ସୁଟ୍ କରୁଥିଲୁ। ତ କ'ଣ କରିବୁ, ବର୍ଷା ହେଲା ମଝିରେ। ତ ଆଉ କ'ଣ କହିବୁ, ଚାଲ। ବର୍ଷା 6ଟା ବି ହେଲାଣି। ତ ଏବେ ବର୍ଷା ଛାଡ଼ିବ କି ଛାଡ଼ିବ ନାହିଁ ଆମେ ବି ଜାଣିନୁ। ବର୍ଷା ଛାଡ଼ିଲେ ବୋଧେ ସାଇଡ଼୍ ହେଇପାରେ ମେ ବି ରାତି ପର୍ଯ୍ୟନ୍ତ। ତ ଚାଲ ଏବେ ଯିବା ଟିକେ, ବର୍ଷା ଛାଡ଼ିଲା ପରେ କ'ଣ ହେଉଛି ଦେଖିବା। ଓକେ, ପ୍ରୋଗ୍ରାମଟି। ତ ଭାଇ, ଆପଣମାନେ ଦେଖିପାରୁଥିବେ, ଏତେ ଧୁମଧାମ ବର୍ଷା ହେଉଛି, ଫିର୍ ବି ଲୋକମାନେ ନାଚିବାରେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଫିର୍ ବି ନାଚୁଛନ୍ତି ଧୁମଧାମ। ଲୋକ ଟିକେ ଅଛି ଏଇଟା ଦେଖ, ମାନେ ଭିଡ଼ କେତେ ଜମିଛି, ଲୋକମାନେ କାନ୍ଥରେ ବି ଚିପକିଲା ପରେ ମିଶିକି ଅଛନ୍ତି ଚାରିକାନି, ବଟ୍ ଫିର୍ ବି ଲୋକ ସେଠି ନାଚିବାରେ ଛାଡ଼ୁନାହାନ୍ତି। ଦେଖ, ସବୁ ବର୍ଷା ହେଉଛି, ଫିର୍ ବି ଲୋକମାନେ କୋଉ ଭଳିଆ ଅଛନ୍ତି। ତ ହସ ବି ଲାଗୁଛି ଭାଇ, ବର୍ଷା ହେଉଛି ଫିର୍ ବି ଲୋକମାନେ ନାଚୁଛନ୍ତି। କେତେ ଇଣ୍ଟରେଷ୍ଟିଂ ଅଛି ଆଦିବାସୀ ପରମ୍ପରା। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି ହେଲା। କି ମସ୍ତ। ତ ଭାଇ, ଏବେ ଆମେ ବହୁତ ବି ବର୍ଷା ଭିଜି ଗଲୁଣି, କାହିଁକି ନା ଏବେ ଆମେ ପର୍ବ ଚାଲିଥିଲା, ତ ଫିର୍ ବି ବହୁତ ବର୍ଷା ହେଲା। ଆଉ ବି ଅଧା କରବାର ଥିଲା, ବଟ୍ ସେଟା ହେଇପାରିଲାନି, କାହିଁକି ନା ବର୍ଷା ହେଲାରୁ ସାର୍ ମ୍ୟାଡ଼ାମ୍ ମାନେ ବି ଘରି ଦେଲେ ଆଉ ଟାଇମ୍ ବି ହେଇଗଲାଣି। ତ ଆମେ ରୁମ୍ ଯାଉଛୁ ଏବେ ବର୍ତ୍ତମାନ। ତ ପର୍ବଟା ବେଶୀ ଖାସ୍ ବି ଏମିତି ହେଲାନି, କାହିଁକି ହେଇଥାନ୍ତା, ବଟ୍ ବର୍ଷା ପରା ବହୁତ ହେଇଗଲା, ତ ଏତେ ଖାସ୍ ଭଲ ହେଲାନି। ଯେତିକି ବି କରିଛୁ ଆଉ ଭଲରେ କରିଛୁ। ତ ଏବେ ଆମେ ରୁମ୍କୁ ଯାଉଛୁ। ଆଉ ଆପଣମାନଙ୍କୁ ବେଶୀ କିଛି ମୁଁ କହିବିନି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ, ଏମିତି ବଢ଼ିଆ ବଢ଼ିଆ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଓକେ।